ଏ ଯେଉଁ ଆନ୍ଦୋଳନର ପ୍ରଭାବ ଭାବୁଛନ୍ତି କ'ଣ ପଡ଼ିବ? ଯେତେବେଳେ ଆପଣଙ୍କ କର୍ମୀ ନେତାଙ୍କୁ ଅଟକା ଯାଉଛି, ନେତାମାନଙ୍କୁ ଘରୁ ଉଠେଇ ନିଆଗଲାଣି, ଆପଣ ଭାବୁଛନ୍ତି ବଡ଼ ଧରଣର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏ ସରକାର ଯେତେ ଲୋକଙ୍କର ପାଟି ଚୁପ୍ କରିବା ପାଇଁ ଦେଖିଲେ ବି କଂଗ୍ରେସର କର୍ମୀମାନଙ୍କର ଏବଂ କଂଗ୍ରେସ ନେତାମାନଙ୍କର କେବେ ହେଲେ ବି ସ୍ୱରଟା ଦବେଇ ପାରିବ ନାହିଁ। ଆମକୁ ଦେଖନ୍ତୁ, 14କୁ 14 ବିଧାୟକକୁ ପୁରା ଆମକୁ ସସ୍ପେଣ୍ଡ କରିଦେଲା 7 ଦିନ ଯାଏଁ। ଯେଉଁ ଦିନ ଯାଏଁ ବିଧାନସଭା ବନ୍ଦ ହେବ, ସେଇ ଦିନ ଯାଏଁ ଆମକୁ ସସ୍ପେଣ୍ଡ କରିଛି। ଯେଉଁ ଆମର ତଣ୍ଟି ଚିପି ଆମର ସ୍ୱର ଯେତେ ଦିନ ଯାଏଁ ବନ୍ଦ କରିବ, କିନ୍ତୁ ତାର ଜବାବ ଜନସାଧାରଣ ଦେବେ। ଆଜି ଦେଖନ୍ତୁ, ହଜାର ହଜାର ଲୋକ, ପୁଣି ପୋଲିସ ମାନେ ଅଧା ରାସ୍ତାରୁ ରଖିଦେଇଛନ୍ତି, କିନ୍ତୁ ଲୋକ ଆହୁରି ଆସିବା ପାଇଁ ଆଉ ଛାଡ଼ୁନାହାନ୍ତି। ଏବଂ ଆଜି ଆମର ମାନ୍ୟବର PCC ସଭାପତିଙ୍କର ଡାକରା କ୍ରମେ ହଜାର ହଜାର କର୍ମୀ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଛନ୍ତି। ଏଇଟା ନାରୀ ସୁରକ୍ଷା ଆମର ଦାବି ଏବଂ ଗୃହ କମିଟି ଦାବି, ଗୃହ କମିଟି ଗଠନ କରିବା ଆମର ଦାବି।
ଗୋଟେ ପଟେ ଆପଣଙ୍କ କଥା ବାଚସ୍ପତି ଶୁଣିଲେ ନାହିଁ, ଆପଣମାନଙ୍କୁ ସସ୍ପେଣ୍ଡ କରାଗଲା 12, ତାପରେ ପୁଣି 2, ତାପରେ ରାତି ଅଧରେ ରାଜରାସ୍ତା ଛାଡ଼ି ଦିଆଗଲା। ଆଉ ଆଜିର ଯେଉଁ ଡାକରାରେ କର୍ମୀ ଆସୁଥିଲେ, କର୍ମୀକୁ ଅଟକେଇ ଦିଆଯାଉଛି। ଭାବୁଛନ୍ତି କି ପ୍ରଶାସନ କେଉଁଠି ନା କେଉଁଠି ଆପଣଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଚାହୁଁଛି?
ଠିକ କଥା। ଦେଖନ୍ତୁ, ସରକାର ଭୟଭୀତ ହେଇଗଲାଣି। ପ୍ରଶାସନକୁ ହାତ ବାରିସି ବାସି ଆମର କର୍ମୀମାନଙ୍କୁ ଅଟକା ଯାଉଛି। ହେଲେ ମଧ୍ୟ ଆମେ ନ୍ୟାୟ ପାଇବା ଯାଏଁ ଆମେ ବିଧାନସଭା ଆଜି ଘେରାଉ କରିବୁ ଏବଂ ଆମକୁ ଫାଶୀ ଦିଅନ୍ତୁ, ଲାଠି ମାରି ଦିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆଜି ଆମର ବିଧାନସଭା ଘେରାଉଟା ଏବଂ ନ୍ୟାୟ ପାଇବା ଯାଏଁ ଆମେ ନିଶ୍ଚିତ ଭାବରେ ଏ ସରକାରକୁ ଆମେ ଗୋଡ଼େଇକି ରଖିବୁ।
ଏ ଆନ୍ଦୋଳନର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ହଜାର ହଜାର ଲୋକ, ଆମେ ଗୋଟେ ଦିନର ଡକରା ଦିଆହେଇଛି, ପୁଣି ଆଜି ଦେଖନ୍ତୁ ଏତେ ହଜାର ହଜାର ଲୋକ। କଂଗ୍ରେସ ମାନେ ଆମେ ମାଡ଼ ଖାଇଲୁ, ପୁଣି ଆମେ ସସ୍ପେଣ୍ଡ ହେଲୁ। ଏଇଟା କୋଉଠିର ନ୍ୟାୟ? ଆଉ ଆମର ବାଚସ୍ପତି ମା, ସେ ମଧ୍ୟ ଜଣେ ମହିଳା, କିନ୍ତୁ ସେ ଗୋଟେ ଏକ ତରଫ।
ଆପଣ ବାଚସ୍ପତିଙ୍କୁ ମା ବୋଲି ସମ୍ବର୍ଦ୍ଧନା କରୁଛନ୍ତି, କିନ୍ତୁ ଆପଣଙ୍କ ଦୁଃଖ, ଆପଣଙ୍କ ଦାବିକୁ ଆପଣଙ୍କ ଗୃହରେ ଗ୍ରହଣ କରାଗଲା ନାହିଁ, ଆପଣଙ୍କୁ ଗୃହରୁ ବାହାର କରିଦିଆଗଲା। କେତେ ବାଧିଲା ଜଣେ ବିଧାୟକ?
ଦେଖନ୍ତୁ, ଗୋଟେ ମା ବୋଲି ଆମେ ସମ୍ବର୍ଦ୍ଧନା ଦେଉଛୁ, ମାକୁ ମା ବୋଲି କହୁଛୁ। ଆମର କଂଗ୍ରେସ ଦଳ ମା ଭଉଣୀମାନଙ୍କୁ ସବୁବେଳେ ସମ୍ମାନ ଦିଏ। ଆଜି ଏକତରଫା ବିଜେପି ସରକାର ହେଇ 14 ଜଣ ବିଧାୟକକୁ ଆମକୁ ସସ୍ପେଣ୍ଡ କରିଦେଲେ। ମା ମଧ୍ୟ ଦୁଃଖ ଜାଣିପାରିଲା ନାହିଁ, ପୁଅମାନଙ୍କର ଦୁଃଖ କ'ଣ ସେ ମା ମଧ୍ୟ ଜାଣିପାରିନାହିଁ। ଯାହା ହଉ, ଆମେ ସେ ବାଚସ୍ପତି ମହୋଦୟାକୁ ସଲ୍ୟୁଟ୍ ଦେଉଛୁ। ସେ ମା ହେଇକିରି ମଧ୍ୟ 9 ମାସ ଆମମାନଙ୍କୁ ଗର୍ବରେ ରଖିକିରି ମଧ୍ୟ ଛୁଆର ଦୁଃଖ ବୁଝିପାରିଲା ନାହିଁ।
କିନ୍ତୁ ଆଜିର ଯେଉଁ ଆପଣ ଦାବି ରଖିଛନ୍ତି, ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଲୋକଙ୍କ ହୃଦୟକୁ ଛୁଇଁବ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ, ଏତେ ଯଦି ଆଜି ଯଦି ଲୋକଙ୍କର ହୃଦୟ ଯଦି ଛୁଇଁ ନଥାନ୍ତା, ଏଠି କଂଗ୍ରେସ କର୍ମୀ ଆସିନାହାନ୍ତି ଆଜ୍ଞା। ସମସ୍ତ ଜନସାଧାରଣ ଆମକୁ ସପୋର୍ଟ କରିବା ପାଇଁ ଆଇଛନ୍ତି। ଲୋକଙ୍କ ହୃଦୟରେ ଛୁଇଁଛି। 12 ଜଣ ବିଧାୟକକୁ ରାତି ଅଧିଆ 2:30 ବେଳକୁ ଉଠେଇକିରି ଆଣିକିରି ରାଜରାସ୍ତାରେ ଆମକୁ ଫିଙ୍ଗି ଦେଇଥିଲେ। ପୁଣି ଆର ଜବାବ ଆମ ଜନସାଧାରଣ ଏ ବିଜେପି ସରକାରକୁ ଦେବେ।
ନିହାତି ଭାବେ କଂଗ୍ରେସର ବିଧାୟକଙ୍କର ଯେମିତି ମତ ରହିଛି, ଆପଣ ଦେଖୁଥିଲେ ଲୋକଙ୍କ ହୃଦୟକୁ ଛୁଇଁଛି, ଯାହାଫଳରେ ଆଜି ଶହ ଶହ ନୁହଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଧାଇଁ ଆସିଛନ୍ତି, ସୁଅ ଛୁଟୁଛି ଏବଂ ଯେତେ ବି ବଳପୂର୍ବକ ପ୍ରଶାସନକୁ ଲଗେଇକି ଅଟକା ଯିବା ପରେ ବି କେହି ଅଟକିବେ ନାହିଁ। କେତେ ପ୍ରଭାବ ପଡ଼ିବ ଆଜି ଆନ୍ଦୋଳନ?
ଆପଣମାନେ ଦେଖୁଛନ୍ତି, ଶହ ଶହ ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ ସାରା ଓଡ଼ିଶାରୁ ଆସିଛନ୍ତି, ଯାହାକି ଆଜି ଆନ୍ଦୋଳନରେ ପାଖାପାଖି 50,000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେବେ। ଆଉ ଏ ଯେଉଁ ଚିରନିଦ୍ରାରେ ଶୋଇଥିବା ସରକାରକୁ ଆଜି କଂଗ୍ରେସ କର୍ମୀ ହିଁ ଉଠେଇବେ। ଭକ୍ତ ଦାସଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ଆହ୍ୱାନରେ କଂଗ୍ରେସ କର୍ମୀ ଆଜି ଉଠେଇବେ ସରକାରକୁ ଚିରନିଦ୍ରାରେ। ବିଧାନସଭାରେ MLA ମାନେ ଘଣ୍ଟ ତୁରି ବଜେଇଲେ। ଘଣ୍ଟ ତୁରି ହେଉଛି ଆମର ଶୁଭ ଲକ୍ଷଣ, କିନ୍ତୁ ତାଙ୍କୁ ଅଶୁଭ ଲାଗିଲା। ଗତକାଲି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ, କ'ଣ ଏମିତି ଅସୁବିଧା ହେଇଯାଇଛି? ସିଏ ତ ଚିର ନିଦ୍ରାରେ ଶୋଇଲେ ନା, କେମିତି ଅସୁବିଧା କ'ଣ ଜାଣିବେ କେମିତି? ସେ ତ ବର୍ତ୍ତମାନ କାଚ କଣ୍ଢେଇ ହେଇଛନ୍ତି। ଦିଲ୍ଲୀ ସରକାର ଚିର ନିଦ୍ରାରେ ଶୋଇଛନ୍ତି, ଚିର ନିଦ୍ରାରେ ଶୋଇଛନ୍ତି, କାଚ କଣ୍ଢେଇ ମୁଖ୍ୟମନ୍ତ୍ରୀ।
ସରକାର ଚିର ନିଦ୍ରାରେ ଶୋଇଛନ୍ତି।
ସେଠୁ ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସୁଛି, ସେ ଏଠି ଭାଷଣ ଦେଉଛନ୍ତି। କଂଗ୍ରେସର ବିଧାୟକମାନଙ୍କୁ ଦଳୁ ବିଧାନସଭାକୁ ସସ୍ପେଣ୍ଡ କଲା ପରେ ମୁଖ୍ୟମନ୍ତ୍ରୀ ଲୁଚିକି ଆସି ଭାଷଣ ଦେଉଛନ୍ତି। ଆଗରୁ କେଉଁଠି ଶୋଇଥିଲେ? ଆଗରୁ କ'ଣ ପଚାରୁଥିଲେ ଖାଇବା କେଉଁଠି ହେଲାଣି, ପଖାଳ ଖାଇବେ ନା କ'ଣ ଖାଇବେ? ଖାଇବା ପାଇଁ ତ ସେ ମରୁଛନ୍ତି ନା, ରାଜ୍ୟ ଚିନ୍ତା ନାହିଁ, ଖାଇବା ପାଇଁ ତାଙ୍କ ଚିନ୍ତା।